ଗ୍ୟାସ୍ ପାଇଁ ଲମ୍ବା ଲାଇନ୍, ଆଜି ବି ଲାଗି ରହିଛି ଗ୍ୟାସ୍ ସଙ୍କଟ। ଗ୍ୟାସ୍ ମିଳୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲମ୍ବା ଲାଇନ୍ରେ ଠିଆ ହୋଇ ଗ୍ୟାସ୍ ବୁକିଂ କରୁଛନ୍ତି। କିଏ ଛତା ଧରି ତ ଆଉ କିଏ ମୁଣ୍ଡରେ ଗାମୁଛା ଦେଇ ଠିଆ ହୋଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ସ୍ଥିତ ଖଦାଲପଡ଼ାରେ ଥିବା ପୁଷ୍ପଲତା ଗ୍ୟାସ୍ ଏଜେନ୍ସିରେ। ଏଠାରେ 3 ଦିନ ହେବ ଗ୍ୟାସ୍ ମିଳୁନଥିବାରୁ ପୁରୁଷ ମହିଳାମାନେ ଲମ୍ବା ଲାଇନ୍ରେ ଠିଆ ହୋଇ ଗ୍ୟାସ୍ ବୁକିଂ ପାଇଁ ଅପେକ୍ଷା କରିଛନ୍ତି ଏବଂ ଗ୍ୟାସ୍ ପାଇଁ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସୁବର୍ଣ୍ଣପୁରରୁ ଆମ ପ୍ରତିନିଧି ଶେଷଦେବ ବାରିକ।
ଆଜି ବି ସୁବର୍ଣ୍ଣପୁର ଜିଲ୍ଲାରେ ଗ୍ୟାସ୍ର ସଙ୍କଟ ଲାଗି ରହିଛି। ଲୋକମାନେ ସକାଳୁ ସକାଳୁ ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି। ଇଏ ହେଉଛି ତାର ତାଜା ଚିତ୍ର, ମୁଁ ଦେଖାଇବାକୁ ଚାହିଁବି। ଇଏ ହେଉଛି ପୁଷ୍ପଲତା ଗ୍ୟାସ୍ ଏଜେନ୍ସି। ତ ଏଇ ଗ୍ୟାସ୍ ଏଜେନ୍ସିରେ ଆଜି ସକାଳୁ ସକାଳୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା, କାହିଁକି ନା ଦୀର୍ଘ ଦିନ ଧରି ଗ୍ୟାସ୍ର ଅବ୍ୟବସ୍ଥା ଏଠାରେ ଲାଗି ରହିଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସିଧାସଳଖ ଇଏ ହେଉଛି ତାର ଚିତ୍ର। ଗୋଟିଏ ପଟରେ ମହିଳାମାନେ ଲାଗି ରହିଥିବା ବେଳେ ଲମ୍ବା ଲାଇନ୍ରେ ଅନ୍ୟପଟେ ପୁରୁଷମାନେ ଲାଗି ରହିଛନ୍ତି, ଯେଉଁଥିପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତ କିଭଳି ଭାବରେ ଏ ଗ୍ୟାସ୍କୁ ସଙ୍କଟ ଦୂର କରାଯାଇପାରିବ, ସେଥିପାଇଁ ଲୋକଙ୍କ ମନରେ ଗୋଟେ ଛନକା ପଶିଛି। କିନ୍ତୁ ସିଧାସଳଖ ଯେଉଁ ମହିଳାମାନେ ରହିଛନ୍ତି ତାଙ୍କୁ ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜି ଗ୍ୟାସ୍ ଲାଗି ଆପଣମାନେ କେନ୍ତା ଆସିଛନ୍, ଠିଆ ହେଇଛନ୍?
ଗ୍ୟାସ୍ ଲାଗି ଆମେ ଆଗରୁ 2-4 ଦିନ ଆଗରୁ ବୁକିଂ କଲାଟା ଫେର୍ ନାଇଁ ହୁଏ ବୋଇଲେ, ଆଜି ନା ଫେର୍ ବୁକିଂ କରା ପଡ଼ୁଛେ। ମାନେ 4 ଦିନ 5 ଦିନ ଫିରୁଛୁ ଆର୍ ସେ ବୁକିଂ ଫେର୍ ନାଇଁ ହେବାର ବୋଲୁଛନ୍। ଏଟା କାଣା ବ୍ୟବସ୍ଥା କରା? ଖରା କାହିଁ, ଗଛ ପତ୍ର ନାହିଁ, ବହୁତ ଅସୁବିଧାରେ ଠିଆ ହେଉଛନ୍। ଇନୁ କିଏ ପଟେ ଅଧେ ପଲେଇ ବି ଯିବେ ଯେନ୍ ଅବସ୍ଥା ଆଇଲାନ। ଇଟା ତୁରନ୍ତ ଯଦି ସରକାର ନାଇଁ କିଛି ବ୍ୟବସ୍ଥା କରିବେ, ଆମେ ନାଇଁ କହିବାକେ ଯେ ଗ୍ୟାସଟା ଆମକୁ ସୁବିଧାରେ ମିଳିଯାଉ ବୋଲିକରି। ଯଦି ଇଟା ତାର ଗୋଟେ ଦୁଇଟା କାଉଣ୍ଟର କରତେ, ଲୋକ ଭାଗ ଭାଗ କରିଦେତେ, କିଛି ଲୋକ ଆମେ ଉପକାର ପାଇତୁ। ଏତ୍କି ଆମେ ସରକାର ପାଖେ ଗୁହାରି କରିକି କହୁଛୁ, ନା ତ ତୁରନ୍ତ ଏଟାର ବ୍ୟବସ୍ଥା ନାଇଁ କଲେ ଇନ ବହୁତ କିଛି ଅସୁବିଧା ହେଇଯିବା।
ତ ଯେନ୍ମାନେ ମାନେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ ତାଙ୍କର ପ୍ରତିକ୍ରିୟା ରଖ। କାଣା କହିବେ, କେତେ ଟାଇମ୍ରୁ ଆସିଛନ୍, କେନ୍ତା ଲମ୍ବା ଲାଇନ୍ରେ ଠିଆ ହେଇଛନ୍?
ହାର୍ଟ ପେସେଣ୍ଟ, ମୋର ଏଜ୍ ହେଉଛି 62। ମୁଇଁ 5 ବଜେରୁ ଆଇଛେ, ରାତିରେ 5 ବଜେ ଆସିକି ଜଗିଛେ। ବର୍ତ୍ତମାନ ତକ ମୋତେ ଛାଡ଼ି ନା ଦେବାର ମୋର ଗ୍ୟାସ୍ ନାଇଁ ନେଇପାରବାର୍। ତାର ରାତିରେ 5 ବଜେରୁ ଆସିକରି ଜଗିଛେ ସାର୍। ଏନୁ ହାର୍ଟ
ତ କାଣା କାଣା କହମା?
ଇତାର ଲାଗି ମାନେ ଗୋଟେ ସ୍ଥାୟୀ ସମାଧାନ, ମାନେ ଧର ଆମେ ଯେନ୍ ପବ୍ଲିକ୍ ଯେନ୍ ଲାଇନ୍ରେ ଲଗୁଛନ୍, ଧର ଖାତା କଲେକ୍ସନ୍ ହେଇଯାତା, ଗୋଟେ ସିଷ୍ଟମେଟିକ୍ ଯଦି ହେତା, ଲୋକ ବି ସୁବିଧା ହେଇପାରତେ କି ମନେକର ଗୋଟେ ଛାଇର ବ୍ୟବସ୍ଥା କରାଯାତା। ଆମେ ବି ଆସିଲି, ଆମେ 6 ତାରିଖ ଆସିଥିଲି, ଠିକ୍ ଏନ୍ତା ଦିନ ଆସିଲୁ ଆଉ ଇନେ ହିଁ ସରିଗଲା, ଫେର୍ ଆମେ ସଟର ଖାପିଗଲେ ବି ପଳାଲୁ। ବୋଲେ ଇତାର ଲାଗି ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଗଲେ ଲୋକ ଉପକୃତ ହେଇପାରତେ।
ଆଜ୍ଞା, ଆମେ ଦେଖୁଥିଲୁ ଆପଣ କେତେବେଳୁ ଆଇଲେନ, କେନ୍ତା ଖରାରେ ଠିଆ ହେଇଛନ୍?
ଆମେ ତ ଖରାରେ ଠିଆ ହେଇଛୁ, କିନ୍ତୁ ଇନେ ଡବଲ ଇଞ୍ଜିନ୍ ବୋଲୁଛନ୍, ଆର୍ ଯେନ୍ ଡବଲ ଇଞ୍ଜିନ୍ରେ ଡବଲ ହଇରାଣ ଆମେ ହଉଛୁ, ଆର୍ ଅଲଗା କିଛି ନାଇଁନ। ଆମର୍ ଶରୀର ଯାହାଟେ ଲାଗୁଛେ, ଆମେ ଆର୍ କାହାକେ କହେମୁ? ଇନେ କୌଣସି ପ୍ରଶାସନର ବି କିଛି ଠିକ୍ ନାଇଁନ।
ଖରାରେ ଆପଣମାନେ ରହିକିରି କେନ୍ତା ଗ୍ୟାସ୍ରେ ଲମ୍ବା ଲାଇନ୍ରେ ରହିଛନ୍?
ହଁ ଆଜ୍ଞା, ଏଇଟା 5:30 ବଜେରୁ ଆମେ ରହିଛୁ ଯେ ଏଇଟା ଗୋଟେ ଗୋଟେ କରି ରହିଲୁ। ଆଗ 9 ବଜେ ଅଫିସ୍ ଖୋଲିଲେ, ତାର ବାଦରେ ଏଇଟା ଗୋଟେ ଗୋଟେ ଆରମ୍ଭ ହେଉଛି ଆର୍।
ବୋଲେ ଆଜି ବି 5:30 ବଜେରୁ ଆସିକିରି ଏନ୍ତା ଠିଆ ହେଇଛୁ।
ଆପଣ ଦେଖିପାରୁଥିବେ ସମସ୍ତଙ୍କ ହାତରେ ଖାତା ରହିଛି, କାହା ମୁଣ୍ଡ ଉପରେ ଛତା ରହିଛି। ତ ଏଭଳି ଭାବରେ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ସେମାନେ ଛତା ଧରି ଠିଆ ହୋଇଛନ୍ତି। ତ ଗ୍ୟାସ୍ ସଙ୍କଟ ଯେହେତୁ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଗ୍ୟାସ୍ ଠିକ୍ ହିସାବରେ ମିଳିପାରୁନାହିଁ, ତ ଦେଖିବା ବାକି ରହିଲା କେବେ ସେମାନଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଉଛି ନା ଆଜି ବି ପୂର୍ବ ପରି ସେମାନଙ୍କୁ ଫେରାଇ ଦିଆଯାଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।